ଓଡିଶା ରାଜ୍ୟ କୁମ୍ଭାର ଏକତା ମଞ୍ଚର ରାଜ୍ୟସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଆଦ୍ୟ 2/7/2023 ତାରିଖ ଛାୟା କମ୍ପ୍ଲେକ୍ସ, ପ୍ଲଟ୍ ନମ୍ବର 9, ୟୁନିଟ୍ 4, ଭୁବନେଶ୍ୱର, ଓଡ଼ିଶାରେ ଅନୁଷ୍ଠିତ ହୋଇଅଛି। ଉକ୍ତ ବୈଠକରେ କଳାହାଣ୍ଡି ଜିଲ୍ଲାର ଶ୍ରୀଯୁକ୍ତ ପୀତାମ୍ବର ରଣା ସଭାପତିତ୍ୱ କରିଥିଲେ। ମୁଖ୍ୟ ବକ୍ତା ମୟୂରଭଞ୍ଜ ଜିଲ୍ଲାର ଶ୍ରୀଯୁକ୍ତ ଭୀମଚରଣ ରାମ ଓ ସମ୍ମାନୀୟ ଅତିଥି ବଲାଙ୍ଗୀର ଜିଲ୍ଲାର ଶ୍ରୀଯୁକ୍ତ ଅରୁଣ ରଣା ଓ ଶ୍ରୀଯୁକ୍ତ ପ୍ରଫୁଲ୍ଲ ବେହେରା ଉପସ୍ଥିତ। ସମଗ୍ର ଓଡ଼ିଶାର 30 ଜିଲ୍ଲାର ସଭାପତି, ସମ୍ପାଦକ ତଥା ବ୍ଲକ ସଭାପତି, ସମ୍ପାଦକ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଅଛି। ଉକ୍ତ ସଭାରେ କୁମ୍ଭାର ସମାଜର ବିଭିନ୍ନ ଅନୁକମ୍ପାଗୁଡ଼ିକ ବିଷୟରେ ଆଲୋକପାତ କରାଯାଇଥିଲା, ଯଥା: ଏକରେ ନୂତନ ସଭ୍ୟ ସଭ୍ୟା ଗ୍ରହଣ ଓ କର୍ମକର୍ତ୍ତା ନିର୍ବାଚନ। ସ୍ଲୋଗାନ ଥିଲା "ଏକ କୁମ୍ଭାର ସମାଜ, ଏକ ସଭାପତି ଓ ସମ୍ପାଦକ"। ଦୁଇରେ ମାଟିକଳା ବୋର୍ଡ ଗଠନ। ତିନିରେ କାରିଗର ଭତ୍ତା ପ୍ରଦାନ। ଚାରିରେ ପୂର୍ବ ଚଳିତ ସରକାରଙ୍କ ସବୁ ସୁବିଧା ହାସଲ। ପାଞ୍ଚରେ ମାଟିପତ୍ର ସରକାରଙ୍କ ଦ୍ୱାରା ବ୍ୟବସାୟ ଅଧିଗ୍ରହଣ। ପାଞ୍ଚରେ ଛଅରେ କୌଳିକ ବୃତ୍ତିର ଉନ୍ନତିକରଣ। ଏହିପରି ବିଭିନ୍ନ ସମସ୍ୟା ବିଷୟ ଆଲୋକପାତ କରାଗଲା। ନୂତନ କର୍ମକର୍ତ୍ତା ଆସନ୍ତା ଦିନରେ ସରକାରଙ୍କ ପାଖରେ ରଖିବେ। ସରକାର କୁମ୍ଭାରମାନଙ୍କ ଦୁଃଖକୁ ନ ବୁଝିଲେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦୃଢ଼ ସଂକଳ୍ପ ନେଇଥିଲେ।
ସମ୍ବଲପୁରର ଜିଲ୍ଲା ଉପଦେଷ୍ଟା କମିଟିର ସଭାପତି। ଆଜି ଆମର 2/7/2023 ତାରିଖ ଦିନ ଆମ ରାଜ୍ୟ ସମ୍ମିଳନୀ କୁମ୍ଭାରମାନଙ୍କର ଭୁବନେଶ୍ୱରଠାରେ ବସିଅଛି। ଆମମାନଙ୍କର ଦାବି, ମାଟିକଲା ବୋର୍ଡ଼ ଏପର୍ଯ୍ୟନ୍ତ ହୋଇନାହିଁ। ମାଟିକଲା ବୋର୍ଡ଼ଟା କେମିତି ହେବ, ଆମେମାନେ ସରକାରଙ୍କୁ ବିନୀତ ଅନୁରୋଧ କରୁଛୁ, ଶୀଘ୍ର ଆମ ମାଟିକଲା ବୋର୍ଡ଼ ତିଆରି କରନ୍ତୁ। ନଚେତ୍ ଆମ ମାଟିକଲା ବୋର୍ଡ଼ ହୋଇପାରିନଥିଲେ ଆମେ ରାଜରାସ୍ତାରେ ଏବଂ ବିଧାନସଭା ଘେରାଉ କରିବୁ।
ନମସ୍କାର, ମୁଁ ପ୍ରମୋଦ କୁମାର ବେହେରା, ଦେବଗଡ଼ ଜିଲ୍ଲା, ରେମାଳ ବ୍ଲକ।
ଆଜି ଏଠି କ'ଣ ପାଇଁ ଡାକିଛନ୍ତି ବୈଠକ?
ଆଜି ଏ ବୈଠକଟି ହେଉଛି ଆମର କୁରାଳ ସମାଜ ବା କୁମ୍ଭାର ସମାଜର। ଯେମିତିକା କି ପ୍ରତ୍ୟେକ ମଣିଷର ପ୍ରତ୍ୟେକ ଜାତି ଧର୍ମ ଅଛି, ଆମ କୁରାଳ ସମାଜର ଏଇଟା ଓଡ଼ିଶା ସାରା ବୈଠକଟି। ଆମେ କେମିତିଆ ଏକତ୍ରିତ ହେବୁ, ଆଗାମୀ ପିଢ଼ି ଆଗାମୀ ଦିନରେ ଆମର ହକ୍, ମାନ, ସମ୍ମାନ, ସୁରକ୍ଷା ସବୁ ପାଇପାରିବୁ, ଯେଉଁଟାକି ଆମର ମୌଳିକ ବୃତ୍ତି କୁମ୍ଭକାର, ମାଟିରୁ ସୃଷ୍ଟି କରୁଥିବା ଜିନିଷ କୁମ୍ଭକାର, ତାର ଧୀରେ ଧୀରେ ଲୋପ ପାଇ ଆଇଲାଣି। ଆଜିକା ଦିନରେ କୁମ୍ଭାର ସମାଜ ଦେଖିବାକୁ ଗଲେ ସେ ଜଣେ କଳାକାର। କଳାକାର ହିସାବରେ ବି ଗଭର୍ଣ୍ଣମେଣ୍ଟ ତାକୁ କୌଣସି ଆଖ୍ୟା ଦେଇନାହିଁ କିମ୍ବା କୌଣସି ସମ୍ମାନ ଦେଇନାହିଁ। ସେଥିପାଇଁ ବୋଲି ଆଜି ଆମ ଓଡ଼ିଶା କୁରାଳ ସମାଜ ଏକତ୍ରିତ ହୋଇ ସରକାରକୁ କିଛି ନିବେଦନ କରିବା ପାଇଁ ଏ ବୈଠକଟି ଆମେ ବୈଠକ କରିଛୁ।
କ'ଣ ଦାବି ରହିଛି ଆପଣଙ୍କର? ଯୋଉ ରହିଛି, କେତେଟା ଦାବି ରହିଛି ଆଉ?
ମୁଖ୍ୟତଃ ଗୋଟିଏ କୁମ୍ଭକାର ଯଦି ହାଣ୍ଡି ଗଢ଼ିକି, ହାଣ୍ଡି ପିଟିକି ତାକୁ 50-60 ବର୍ଷ ହେଇଗଲା ପରେ ତାର ଅଣ୍ଟା ନଇଁ ଯାଉଛି। ସେଥିପାଇଁ ବୋଲି ତାଙ୍କୁ ମାନେ ଗୋଟେ କୁରାଳ ଭତ୍ତା, ଯେଉଁଟାକି ଆମର କୁହାଯାଉଛି ଶ୍ରମିକ ଟାଇପ୍ର, ସେଇ ଭତ୍ତା ଗୋଟେ ସରକାରକୁ ନିବେଦନ କରିବୁ। ବହୁତ କିସମର ବହୁତ କିସମ ଅଛି ସରକାରଙ୍କର, କିନ୍ତୁ ଆମ କୁରାଳ ସମାଜ ପାଇଁ କିଛି ନାହିଁ।
ଆପଣ ଚାହୁଁଛନ୍ତି ଆପଣ ଗଭର୍ଣ୍ଣମେଣ୍ଟ ଆପଣଙ୍କୁ କିଛି ସାହାଯ୍ୟ କରିବେ?
ନିଶ୍ଚିନ୍ତ ରୂପରେ ଆମେ ଗଭର୍ଣ୍ଣମେଣ୍ଟକୁ ନିବେଦନ କରୁଛୁ, ସରକାରକୁ ନିବେଦନ କରୁଛୁ କି ଆମ କୁରାଳ ସମାଜ ଉପରେ ଯଦି ଟିକେ ଆଖି ପକାନ୍ତେ, ଆମେ ସରକାରଙ୍କ ପାଖରେ ଚିରଋଣୀ ହେଇ ରହିବୁ।
ସମ୍ବଲପୁର ବାମଡ଼ା।
କ'ଣ ପାଇଁ ଆଜି ପ୍ରୋଗ୍ରାମ ଅଛି?
ଏଇଟା ହେଉଛି ଆମର କୁମ୍ଭାର ସମାଜର ଏକତ୍ରୀକରଣ, ସଂଗଠନ ଏକ ହେବ, ମଜବୁତ ହେବ ଏବଂ ଆମେ ଗୋଟେ ସମାଜ ସରକାରକୁ ଆମେ ଗୋଟେ ହକ୍ ମାଗିବା ପାଇଁ ଆସନ୍ତା ଦିନ ବିଧାନସଭା ଆଗରେ 50,000 ଲୋକର ସମାଗମ ପାଇଁ ଆମେ ଗୋଟେ ବ୍ୟବସ୍ଥା ରଖିଛୁ।
କ'ଣ ରହିଛି ଆପଣଙ୍କ ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ହେଲା, କୁମ୍ଭାର ସମାଜର ବର୍ତ୍ତମାନ ହାଣ୍ଡି ମାଠିଆର ବିକ୍ରି କମିଯାଉଛି। ସରକାର ଯେଉଁଟା ଆମର ଅତ୍ୟାବଶ୍ୟକ ଜିନିଷ ଝାଟି ମାଟି ଗୁଡ଼ାକ ମିଳୁନି ଏବଂ ଲୋକମାନେ, ଯୁବକ ଯୁବତୀମାନେ ଦାଦନ କରିବା ପାଇଁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି।
ତ କେତେ ମେମ୍ବର ଆପଣ ଅଛନ୍ତି ଆଉ ଆପଣଙ୍କ ତ ଓଡ଼ିଶାକୁ କହିବାକୁ ଗଲେ ପ୍ରମୋଟ କରୁଛନ୍ତି?
50 ଲକ୍ଷ ଏଠି କୁମ୍ଭାର ବସବାସ କରନ୍ତି ଆଜ୍ଞା। 50 ଲକ୍ଷ କୁମ୍ଭାର ବସବାସ ପୂର୍ବେ ସେମାନେ ତାଙ୍କର କୌଳିକ ବୃତ୍ତି କରିକିରି ତାର କୁଟୁମ୍ବ ପୋଷୁଥିଲେ। ଧୀରେ ଧୀରେ ସରକାର ପ୍ରୋତ୍ସାହନ କମିଗଲା ଏବଂ ବଣିଜ ଆମର ଜଙ୍ଗଲଜାତ ଦ୍ରବ୍ୟ ଏବଂ ମାଟି କମିଯିବା ଦ୍ୱାରା ଧୀରେ ଧୀରେ ସେମାନେ ଦାଦନ କରିବାକୁ ବାଧ୍ୟ ହେଉଛନ୍ତି। ସେମାନେ ପାଠ ପଢ଼ି ପାରୁନାହାନ୍ତି। ଦୀର୍ଘ 1972 ମସିହାରୁ ସେମାନେ SC ବର୍ଗରେ ଥିଲେ, କିନ୍ତୁ ସରକାର କ'ଣ ପାଇଁ କେତେବେଳେ କାଟିଦେଲେ, ଯଦ୍ୱାରା ସେମାନେ ଆଉ ସ୍କୁଲରେ ମଧ୍ୟ ଷ୍ଟାଇପେଣ୍ଡ କୌଣସି ପାଇପାରିଲେନି।
ସାର୍, ଆପଣ କିଛି ଦେଇଥିଲେ ଲିଖିତ ଆକାରରେ କିଛି?
ଲିଖିତ ଆକାରରେ ଆମେ ବହୁତ ବାର ଦେଇଛୁ। ଦୀର୍ଘ 20-25 ବର୍ଷ ହେଲା ସବୁ ସରକାରକୁ, କଂଗ୍ରେସ ସରକାରକୁ ଦେଇଛୁ, ବିଜେପି ସରକାରକୁ ଦେଇଛୁ, ବିଜୁ ପଟ୍ଟନାୟକ ସରକାର, ବିଜେଡ଼ି ସରକାରକୁ ଦେଇଛୁ, କିନ୍ତୁ ଏଥିରେ କୌଣସି ପ୍ରକାର ଲାଭ ମିଳିଲାନି। ସେଥିପାଇଁ ଆମେ ବର୍ତ୍ତମାନ ସଜବାଜ ହେଉଛୁ, କେମିତି ବିଧାନସଭା ଆଗରେ 50,000 କୁମ୍ଭାର ଏକତ୍ରିତ ହୋଇ ଆମେ ସଂଘର୍ଷ ଜାରି ରଖିବୁ।
ଆଜି ଓଡ଼ିଶା ରାଜ୍ୟସ୍ତରୀୟ କୁମ୍ଭାର ମହାସମ୍ମିଳନୀ ଆମେ ପ୍ରସ୍ତୁତି ବୈଠକ ବସିଛୁ। ଆଗାମୀ ଦିନରେ କୁମ୍ଭାର ଏକ ଏମିତି ଜାତି, ଐତିହ୍ୟ ତାର ପରମ୍ପରା ଅଛି, ତାର ସଂସ୍କୃତି ଅଛି, କଲଚର ଅଛି। ଆଉ ସେଇ ସଂସ୍କୃତି ସମ୍ପନ୍ନ ଜାତି ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଓଡ଼ିଶା ସରକାର କିମ୍ବା ରାଜ୍ୟ ସରକାର, ଭାରତ ସରକାର କୌଣସି ପ୍ରକାର ସୁବିଧା ଦେଇନାହିଁ। ଆମ ଜାତିର ମାଟି କାରୁକାର୍ଯ୍ୟ ଅଛି, ତାକୁ ଆପଣ ଓଡ଼ିଶା ସରକାର DIC ମାଧ୍ୟମରେ କରି ବିଭିନ୍ନ ପ୍ରକାର ଜାତିର ସଂଗଠନରେ ମିଶାଇ ଦେଇଛନ୍ତି। ଏଣୁ ଆମେ ଆଜିର ସଂଗଠନ ଆଗାମୀ ଦିନରେ କୁମ୍ଭାର ଜାତିର ଯେନ୍ କାରୁକାର୍ଯ୍ୟ ଅଛି, ତାକୁ ମାଟିକଳା ବୋର୍ଡ଼ ଗଠନ କରି ସରକାର କୁମ୍ଭାର ଜାତିର ତାର ଯାହା ସବୁ ତିଆରି ହେଉଛି, ସେସବୁକୁ ତାର ବିକ୍ରି ବଟା ଠାରୁ ଆରମ୍ଭ କରି କେମିତି ଶିକ୍ଷିତ ଯୁବକ ଯୁବତୀମାନେ ତାର ଟ୍ରେନିଂ ପାଇପାରିବେ ଏବଂ ଉପକୃତ ହେବେ, ସେଥିପାଇଁ ଆଜିର ବୈଠକ ଅଛି। ଏହି ବୈଠକରେ ଆମର ଯେନ୍ମାନେ କାରିଗର ଅଛନ୍, ସେମାନଙ୍କର ବୟସ ହେଲା ପରେ କାରିଗରୀ ଭତ୍ତା ସେଟା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଆମର ବିଭିନ୍ନ ଜିଲ୍ଲା, ବିଭିନ୍ନ ସବ୍ ଡିଭିଜନ, ବ୍ଲକ ମାଧ୍ୟମରେ ବି ଦୀର୍ଘ ଦିନରୁ ଆମେ ଦାବିପତ୍ର ଜଣାଇ ଆସିଛୁ। ସେ ଦାବିପତ୍ରକୁ କର୍ଣ୍ଣପାତ କରୁନଥିବାରୁ ଆଜିର ଏହି ରାଜ୍ୟସ୍ତରୀୟ ବୈଠକ। ଆଗାମୀ ଦିନରେ ଆମେ ସରକାରକୁ ଦାବି ଜଣେଇବୁ ଯେ ଓଡ଼ିଶାରେ ମାଟିକଳା ବୋର୍ଡ଼ ଗଠନ କରାଯାଉ ଏବଂ ସବୁ ପ୍ରକାର ସୁବିଧା କରାଯାଉ, ନହେଲେ ଆମେ ବିଧାନସଭା ଏବଂ ରାଜରାସ୍ତାକୁ ଘେରାଉ କରିବା ପାଇଁ ବାଧ୍ୟ ହେବୁ। ସୁବିଧା ଦେଇନାହିଁ। ଆମ ଜାତିର ମାଟି କାରୁକାର୍ଯ୍ୟ ଅଛି, ତାକୁ ଆପଣ ଓଡ଼ିଶା ସରକାର DIC ମାଧ୍ୟମରେ କରି ବିଭିନ୍ନ ପ୍ରକାର ଜାତିର ସଂଗଠନରେ ମିଶାଇ ଦେଇଛନ୍ତି। ଏଣୁ ଆମେ ଆଜିର ସଂଗଠନ ଆଗାମୀ ଦିନରେ କୁମ୍ଭାର ଜାତିର ଯେନ୍ କାରୁକାର୍ଯ୍ୟ ଅଛି, ତାକୁ ମାଟିକଳା ବୋର୍ଡ଼ ଗଠନ କରି ସରକାର କୁମ୍ଭାର ଜାତିର ତାର ଯାହା ସବୁ ତିଆରି ହେଉଛି, ସେସବୁକୁ ତାର ବିକ୍ରି ବଟା ଠାରୁ ଆରମ୍ଭ କରି କେମିତି ଶିକ୍ଷିତ ଯୁବକ ଯୁବତୀମାନେ ତାର ଟ୍ରେନିଂ ପାଇପାରିବେ ଏବଂ ଉପକୃତ ହେବେ, ସେଥିପାଇଁ ଆଜିର ବୈଠକ ଅଛି। ଏହି ବୈଠକରେ ଆମର ଯେନ୍ମାନେ କାରିଗର ଅଛନ୍, ସେମାନଙ୍କର ବୟସ ହେଲା ପରେ କାରିଗରୀ ଭତ୍ତା ସେଟା ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆମେ ଆମର ବିଭିନ୍ନ ଜିଲ୍ଲା, ବିଭିନ୍ନ ସବ୍ ଡିଭିଜନ, ବ୍ଲକ ମାଧ୍ୟମରେ ବି ଦୀର୍ଘ ଦିନରୁ ଆମେ ଦାବିପତ୍ର ଜଣାଇ ଆସିଛୁ। ସେ ଦାବିପତ୍ରକୁ କର୍ଣ୍ଣପାତ କରୁନଥିବାରୁ ଆଜିର ଏହି ରାଜ୍ୟସ୍ତରୀୟ ବୈଠକ। ଆଗାମୀ ଦିନରେ ଆମେ ସରକାରକୁ ଦାବି ଜଣେଇବୁ ଯେ ଓଡ଼ିଶାରେ ମାଟିକଳା ବୋର୍ଡ଼ ଗଠନ କରାଯାଉ ଏବଂ ସବୁ ପ୍ରକାର।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।